ସିଂହପୁର ସ୍ଥିତ ଡାକବଙ୍ଗଳାରେ ସିଂହପୁରବାସୀ ଡାକବଙ୍ଗଳାରେ ଅନିୟମିତତା ହେଇଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବୁ। ଭାଇ, ଆପଣ ପରିଚୟଟା?
ଲୋକେଶ କୁମାର ରାଉତ।
ଆଚ୍ଛା, ଏଠି କ'ଣ ଅନିୟମିତତା ହେଇଛି, କ'ଣ ଦୁର୍ନୀତି ହେଇଛି, କେତେ ଟଙ୍କାର ପ୍ରୋଜେକ୍ଟ, କ'ଣ ଆପଣ ଅନୁଭବ କରୁଛନ୍ତି, କିଏ କରିଛି, ସମ୍ପୂର୍ଣ୍ଣ କୁହନ୍ତୁ, କ'ଣଟା ପ୍ରୋବ୍ଲେମ୍ ଆପଣଙ୍କର?
ଫାଷ୍ଟ କଥା, ଏଟା ଆମର ଅଛି 41 ଲକ୍ଷର ପ୍ରୋଜେକ୍ଟ। ଆମେ ପରେ ଜାଣିଲୁ। ଫାଷ୍ଟ ଆମକୁ କହିଥିଲେ ଯେ 36 ଲକ୍ଷର ଗୋଟେ ବୋର୍ଡ଼ ମାରିଥିଲେ କି ଏଟା 36 ଲକ୍ଷର ପ୍ରୋଜେକ୍ଟ ବୋଲି। ତାପରେ ଆମେ ଜେଇ ପାଖରୁ ଯାଇକି ଆମେ କମ୍ପ୍ଲେନ୍ କଲୁ, ଯେତେବେଳେ କାର୍ଯ୍ୟରେ ଦୁର୍ନୀତି ହେଲା ଆମେ ଦେଖିଲୁ। ତା ଭିତରେ ଆମେ ଯାଇକି ଜେଇ ପାଖରେ ଆମେ କମ୍ପ୍ଲେନ୍ କଲୁ କି ଏଠି ଦୁର୍ନୀତି ହେଉଛି। ତାପରେ ସେ ଆମକୁ ଗୋଟେ ଏଷ୍ଟିମେଟ୍ ଦେଖେଇଲେ। ତ ସେଟା ଆମେ ଦେଖିଲୁ ସେଟା 41 ଲକ୍ଷର ମାନେ ଏଇ ଯେଉଁ ଘର ପ୍ରୋଜେକ୍ଟ ଥିଲା।
ହଁ,
ବାକି ତାଙ୍କର ଆଉ ଯେଉଁ ଆମର ଇଲେକ୍ଟ୍ରି ହଉ କି ପାଣି ପାଇପ୍ ହଉ ଯେଉଁ କାମ ଆସିଛି, ସିଏ 7 ଲକ୍ଷ, ଟୋଟାଲ୍ ମିଶେଇକି 48 ଲକ୍ଷର ଏଷ୍ଟିମେଟ୍ ଥିଲା।
48 ଲକ୍ଷର ଇନଷ୍ଟ୍ରୁମେଣ୍ଟ ଅଛି, ଏଠି ପଲକନାମା ଲାଗିଛି କି?
ନା, ପଲକନାମା ଲାଗିନି। ସେ ଏମିତି ଗୋଟେ ଟେମ୍ପୋରାରୀ ଗୋଟେ ଆଣିକି ଲଗେଇଥିଲେ, ପୁଣି ତାଙ୍କର କାଢ଼ିକି ନେଇକି ପଳେଇଲେ। ଆମେ କମ୍ପ୍ଲେନ୍ କରିବା ପରେ ଲଗେଇଲେ। ତାପରେ ସେଟାକୁ ପୁଣି କାଢ଼ିକି କୁଆଡ଼େ ଏବେ ବି ନାହିଁ, ଦେଖୁଥିବେ ଏଠି ବି ନାହିଁ। ସେଟା ପୁରା କୁଆଡ଼େ ଗାୟବ କରିଦେଲେ ପୁଣି।
ଆଚ୍ଛା, ଏବେ ଏ ଘରର ମାନେ ସମୟ ସୀମା ଅବଧି ସରିଛି ନା ଅଛି?
ନା, ସମୟ ସରିଗଲାଣି। ଯେଉଁ ଥିଲା ଆମର ଏ ଏବେ ଏଇ ରିସେଣ୍ଟଲି ଏବେ ଯାଇଛି ଯେଉଁ 9 ତାରିଖ, 9 ତାରିଖରେ ସମୟ ସୀମା ପଳେଇଛି।
ଆଚ୍ଛା, କାମରେ କ'ଣ ଦୁର୍ନୀତି ହେଇଛି, କ'ଣ ଅନିୟମିତତା ହେଇଛି, ଆଉ କିଭଳି କାମ ହେଇଛି, ଏ ବିଷୟରେ ଟିକେ କହିବେ?
ମେନ୍ କଥା, ଆମକୁ ଯେଉଁ ଏଷ୍ଟିମେଟ୍ ଦେଖିଲା, ଆମେ ତ ଏତେ ପାଠ ସାଠ ପଢ଼ା ପିଲା ନୁହଁ, ଆମେ ଭଲସେ ଆମେ ଜେଇଙ୍କୁ କହିଲେ ଆମକୁ ଟିକେ ବୁଝେଇ ଦିଅ। ସିଏ କହିଲେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଏତେ ବୁଝେଇ ପାରିବିନି। ସେଠୁ ସେ ଆମକୁ ଆଉ ଭଲସେ ଆମକୁ କିଛି ଇନଫର୍ମେସନ୍ ଦେଲେନି, ଖାଲି ନର୍ମାଲ୍ ଉପରେ ଉପରେ କ'ଣ ଆମକୁ ଇଆଡ଼ୁ ସିଆଡ଼ୁ ଭଣ୍ଡେଇ ଦେଲା ଭଳିଆ କହିକି ପଳେଇଗଲେ। ତାପରେ ଆପଣ ତ
ଆପଣ ଠିଆ ହୁଅନ୍ତୁ ସେଠି, କ୍ୟାମେରା। ହଁ,
ତାପରେ ସେମାନେ ଆମେ ତାଙ୍କୁ ବାରମ୍ବାର ପଚାରିବା ସତ୍ତ୍ୱେ ବି ତାପରେ ଜେଇ ବର୍ତ୍ତମାନ ପାଇଁ ଆମେ ପଚାରିବା ପରେ ଆଉ ଜେଇ ଆସୁନାହାନ୍ତି ଅଫିସକୁ, ଟୋଟାଲ୍ ଆସୁନାହାନ୍ତି କି ଆମେ ତାଙ୍କ କତିକି
କାମ କମ୍ପ୍ଲିଟ୍ ସରିନି, ଜେଇ ଆସୁନି, କାମର ଠିକ୍ ସେ ହେଲା କି ନହେଲା ଏ ବିଷୟରେ ତ ଜେଇର କର୍ତ୍ତବ୍ୟ ଥିଲା, ସିଏ ବର୍ତ୍ତମାନ କ'ଣ କରୁଛନ୍ତି?
ସେ ତ ଆସୁନାହାନ୍ତି ଅଫିସକି। ଆସିଲେ ତ ଆମେ ପୁଣି ନେକ୍ସଟ ଆମେ ଯାଇକି ଆମ ଗାଁ ପିଲା ଯେଉଁ ଆମେ ଦେଖୁଛୁ ଯେ କାମର ଦୁର୍ନୀତି ହେଇଛି।
ଆଚ୍ଛା, କାମର ଦୁର୍ନୀତି ହେଇଛି, ଆଉ ଜଣଙ୍କ ଭାଇଠାରୁ କହିବାକୁ ଚାହୁଁଛୁ, ଏ କାମରେ କ'ଣ ଦୁର୍ନୀତି ହେଇଛି, କିଭଳି କାମ ହେଇଛି, ପଲକନାମା ନାହିଁ ଏବଂ 34,86,301 ଟଙ୍କାର ପ୍ରୋଜେକ୍ଟ। ଆଜ୍ଞା ଦେଖନ୍ତୁ, ଆମେ ଦେଖେଇବୁ, କହିବୁ କ୍ୟାମେରା ପର୍ସନକୁ, ଏ ଘର ହେଉଛି 34,86,301 ଟଙ୍କାର ପ୍ରୋଜେକ୍ଟ, ଯାହାକି ଏ ସିଂହପୁର ଅଞ୍ଚଳର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସାଧାରଣତଃ ଗୋଟିଏ ଆବାସ ଯୋଜନା ସରକାର ଯେତେବେଳେ ଦେଉଛି, ବଖରେ ଘର ପାଇଁ 1.5 ଲକ୍ଷରୁ 80 ଲକ୍ଷ, ସେ ଘରକୁ କହିମି ଦେଖେଇବାକୁ, ଦେଖାଉଛନ୍ତି କିଭଳି 1.5 ଲକ୍ଷ ଭିତରେ ସୀମିତ। ବର୍ତ୍ତମାନ ବଖରେ, 2 ବଖରା, 3 ବଖରା ଘର ଏବଂ ଆଜବେଷ୍ଟ ଉପରେ ଆଜବେଷ୍ଟ, ଆଜବେଷ୍ଟ ଉପରେ ଆଜବେଷ୍ଟ, ଘରକୁ କେବଳ ସାମାନ୍ୟ ଟିକେ ମାନେ ସେଇ ଘର ଥିଲା, ମାନେ ଟିକେ ପ୍ରମାଦ। ଏଠି କଣ୍ଟ୍ରାକ୍ଟର ନା ଜେଇ ନା ସରକାରୀ ଯନ୍ତ୍ରୀ ଏଥିରେ ଏଭଳି ପ୍ରକାର କାମ କରିଛନ୍ତି? କାହା ମଧୁଚନ୍ଦ୍ରିକାରେ ଏଭଳି କାମ ହେଇଛି ଏବଂ ଏ ନିମ୍ନମାନର କାମ ସହିତ ଆଜବେଷ୍ଟ ଉପରେ ଆଜବେଷ୍ଟ, ଘରରେ କେବଳ ନେଶା ଯାଇଛି। ଆହୁରି ମଧ୍ୟ ଛାତ ଘର ଦେଖେଇବି, ସେଟା ମଧ୍ୟ ସେମିତି ଝୁରୁଛି। ଆଚ୍ଛା ଦେଖନ୍ତୁ, ଏଟା ହେଉଛି 34,86,301 ଟଙ୍କାର ପ୍ରୋଜେକ୍ଟ, ଯାହାଫଳରେ ଏଠି କିଭଳି ଭାବରେ ନିମ୍ନମାନର କାମ ହେଉଛି। ସରକାରୀ କା ମାଲ ଦରିଆ ମେ ଡାଲ, ଏକ ପ୍ରକାର କହିଲେ ଚଳେ। ଆହୁରି କିଛି ଭାଇ ଅଛନ୍ତି, ତାଙ୍କ କତିରୁ ପ୍ରତିକ୍ରିୟା ନେବୁ। ଏଠି ଜଣେ ନନା ଅଛନ୍ତି। ଏ ଯେଉଁ ପ୍ରୋଜେକ୍ଟ ପଲକନାମା ନାଗିନି ଏବଂ ଏଭଳି କାମ ହୋଇଛି, ଏ ଅଞ୍ଚଳ ସାଧାରଣ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଉପସ୍ଥିତ ନଥିଲେ ଏଠି କାମ ବେଳେ। କଣ୍ଟ୍ରାକ୍ଟର ତାଙ୍କର କାମ କରିକି ଯାହା ଯେମିତି କରିକି ତାଙ୍କର ଇଏ କରି ନେଇଗଲେ। ହଉ,
ଯାହା ଯେମିତି କରିକି ନେଇଗଲେ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଥିରେ ଠିକାଦାର ଦାୟୀ ନା କର୍ତ୍ତୃପକ୍ଷ ଦାୟୀ ନା ଡିପାର୍ଟମେଣ୍ଟ ଦାୟୀ? ଏଇଟା ରେସ୍କ୍ୟୁ ଇଣ୍ଡିଆ ଅଫ୍ ରେସ୍କ୍ୟୁ ଡିପାର୍ଟମେଣ୍ଟର କାମ।
ପୁରା ପ୍ରଶାସନ ଏଥିରେ ଦାୟୀ, ହେଲେ ସରକାର ଦାୟୀ ଏଥିରେ।
ଆପଣ ସେ ଯେତେବେଳେ କାମ କରୁଥିଲେ କିଛି କହିଛନ୍ତି ସେମାନେ?
ନା, କିଛି କହିନାହାନ୍ତି।
ଏ ଘର କମ୍ପ୍ଲିଟ୍ ହେଇଛି?
ନା, ହେଇନି।
ଆଚ୍ଛା ଦେଖନ୍ତୁ, କମ୍ପ୍ଲିଟ୍ ଏ ଘର ହେଇନି ନା ପଲକନାମା ଲାଗିଛି, ଆଜବେଷ୍ଟ। ଦେଖନ୍ତୁ, ଯେ ରିସ୍କ ଡିପାର୍ଟମେଣ୍ଟରେ ଯେଟା ହେଉଛି, ଏଟା ହେଉଛି ଗୋଟେ ଡାକମଙ୍ଗଳା, ଏଠି ଥଇଥାନ କାର୍ଯ୍ୟ କରାଯାଏ। ଏଠି ଡିପାର୍ଟମେଣ୍ଟ କୁହନ୍ତୁ କି ଠିକାଦାର କରନ୍ତୁ, କା ଇଙ୍ଗିତରେ ଏଭଳି କାମ ହେଉଛି। ସାଧାରଣ ସିଂହପୁର ଅଞ୍ଚଳବାସୀ ଯିଏକି ଗୋଟେ ପ୍ରଶ୍ନ ଆଣିଛନ୍ତି ଯେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏଥିରେ ଦୁର୍ନୀତି ହେଇଛି, ଗନ୍ଧ ଆସୁଛି ମଧ୍ୟ ଦୁର୍ନୀତିର, ଯାହାଫଳରେ ଗୋଟେ ଆବାସ ଯୋଜନା ଯେତେବେଳେ 1.5 ଲକ୍ଷ ଭିତରେ ବଖରିଆ ଘର ସହିତ ବାଉଣ୍ଡ୍ରି ନା ବାରଣ୍ଡାଟିଏ ଥାଏ, ବର୍ତ୍ତମାନ 4 ବଖରା ଘରରେ 34,86,301 ଟଙ୍କାର ପ୍ରୋଜେକ୍ଟ, ସାଧାରଣ ଗୋଟେ ପ୍ରଶ୍ନବାଚୀ ଉଠିଛି। ଏମାନଙ୍କର ଦେଖନ୍ତୁ କିଭଳି ଭାବରେ ସରକାରୀ କା ମାଲ ଦରିଆ ମେ ଡାଲ। ଆହୁରି କିଛି ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବୁ। ଏଇଟା କ'ଣ ଠିକ୍ ଠାକ୍ କାମ ହେଇଛି ଆଜ୍ଞା?
ନା।
ଆଚ୍ଛା, ଆଉ ଜଣଙ୍କ ଭାଇଙ୍କ କତିକି ଯିବୁ, ସେ ଘର ଆମେ ଦେଖେଇବୁ। ଦେଖନ୍ତୁ, ଏଠି ପଲକନାମା ଯାହା ଲାଗିବା କଥା ଆକ୍ଚୁଆଲି ସେ ପଲକନାମା ନାହିଁ। ଦେଖନ୍ତୁ, ସେ ବୋର୍ଡ଼ରେ ମୁଁ କ୍ୟାମେରାକୁ କହିବି ଆଜ୍ଞା, ଏଇ ହେଉଛି ଡାକବଙ୍ଗଳା ସ୍ଥିତ ଏଠି ପଲକନାମା ଲାଗିବା ଜାଗାରେ ଦେଖନ୍ତୁ କ'ଣ।
ଆଜ୍ଞା।
ଆଚ୍ଛା, ଆଉ ଏ ହେଉଛି ତାଙ୍କ ଗେଟ୍। ଦେଖନ୍ତୁ, ଏଠିକି କାହାକୁ ଛାଡ଼ି ଦିଆଯାଉନି ନା ପଚରା ଯାଉନି।
ଛାଡ଼ି ଦିଆଯାଉ।
ଆମେ ସେଭଳି ଗୋଟେ ଜଣ ଭାଇଠାରୁ ପ୍ରତିକ୍ରିୟା ନେବା। ଏ ଯେଉଁ ପ୍ରୋଜେକ୍ଟରେ ପଲକନାମା ଏକରେ ନାହିଁ, ଦ୍ୱିତୀୟ ହେଲା ପ୍ରୋଜେକ୍ଟର କେତେ ଇନଷ୍ଟ୍ରୁମେଣ୍ଟ ନାହିଁ, ତୃତୀୟ ହେଲା ଆପଣଙ୍କର ବର୍ତ୍ତମାନ ଗୋଟେ ପେପରରେ ଲେଖାଯାଇଥିଲା 34,086 ଲକ୍ଷ ନା 34,86,301 ଟଙ୍କାର ପ୍ରୋଜେକ୍ଟ ଗୋଟେ ଲାଗିଥିଲା, ଆଉ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ କାମ କ'ଣ, ଏ ବିଷୟରେ କହିବେ?
ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି, ଇଏ କଣ୍ଟ୍ରାକ୍ଟ କାମ କିଏ ନେଇଛି, ସେ କଣ୍ଟ୍ରାକ୍ଟ କତି ଆପଣ ଆଗେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତା ସହିତ କଥାବାର୍ତ୍ତା ହେବା, ଆଉ କିଛି ଦରକାର ନାହିଁ।
ଆଚ୍ଛା, କଣ୍ଟ୍ରାକ୍ଟର ଆପଣ ଯେତେବେଳେ ଏଠି କାମ କରୁଥିଲେ ଆପଣ ତ ଦେଖିଥିବେ, କଣ୍ଟ୍ରାକ୍ଟର କହିଥିଲେ, ସେତେବେଳେ ପ୍ରଶ୍ନ ଉଠେଇଲେ ନାହିଁ?
ଆଜ୍ଞା। ଟୋଟାଲି ଆଜ୍ଞା ମୁଁ ଜାଣିନି, ବୁଝିପାରିଲେ? ଟୋଟାଲି ଏ କାମ କ'ଣ ଏଠି ହେଉଛି ମୁଁ ଜାଣିନି। ଆପଣ ଏଠି ଆସିକି ରେକର୍ଡ଼ିଂ କରିବାରୁ ମୁଁ ଆପଣଙ୍କୁ କହିଲି। ମୁଁ ଏ ଗାଁର ପିଲା।
ଆଚ୍ଛା, ଆପଣ କ'ଣ ଏପଟେ କ୍ୟାମେରା ସାମ୍ନାକୁ ଆସନ୍ତୁ।
ଆସନ୍ତୁ।
ଆପଣଙ୍କୁ ଏ କାମଟି କ'ଣ ଠିକ୍ ଠାକ୍ ଲାଗୁଛି?
ନା, ଠିକ୍ଠାକ୍ ଲାଗୁନି। ଏତେ ଟଙ୍କାରେ କାମ ନୁହଁ ଜଣାପଡ଼ୁଛି ଟୋଟାଲ।
ଆଚ୍ଛା, ଆବାସ ଯୋଜନାରେ ଆମର କେତେ ଟଙ୍କା ସରକାର ପ୍ରାଇସ୍ ରଖିଛନ୍ତି?
ଆମ ଯେଉଁ ଘର 20,000 ଟଙ୍କା।
ଟୋଟାଲି କାଉଣ୍ଟିଂ କରିଛନ୍ତି କେତେ ଆବାସ? 1.5 ଲକ୍ଷ।
ହଁ, ଇନ୍ଦିରା ଆବାସ 1.5 ଲକ୍ଷ ଟଙ୍କା।
ଆଚ୍ଛା, ବର୍ତ୍ତମାନ ଆପଣ କ୍ୟାମେରା ଆଗରେ ରୁହନ୍ତୁ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇଟାକୁ ଗୋଟେ ପୋଷ୍ଟର ମରାଯାଇଛି 34,86,301 ଟଙ୍କାର। ଏ ହେଉଛି ଡାକ ବଙ୍ଗଳାରେ କାମ।
ଆପଣ ଆଜ୍ଞା, ଆପଣ ସର୍ବପ୍ରଥମେ ଆଜ୍ଞା କଣ୍ଟ୍ରାକ୍ଟ ଧରନ୍ତୁ, ସାଙ୍କସନ୍ ଯେଉଁମାନେ କରିଛନ୍ତି ତାଙ୍କୁ ଆଗେ କଣ୍ଟାକ୍ଟ କରନ୍ତୁ, ଆଉ ଆର ଉପାୟ କିଛି ନାହିଁ।
ଏଇଟାକୁ ହଁ ଠିକ୍ ଠାକ୍ ଲାଗୁଛି? କାମ ହେଇଛି ସେ ପଇସା ଅନୁସାରେ?
ନା, କାମ ଠିକ୍ଠାକ୍ ଲାଗୁନାହିଁ। ଠିକ୍ଠାକ୍ ନା ନା ନା, ଲାଗୁନାହିଁ।
ପଇସା ଅନୁସାରେ ଲାଗୁଛି? ଆଚ୍ଛା, ଏ ଘର କ'ଣ ହେଇଛି ବର୍ତ୍ତମାନ?
ଇଏ ଟିଣା ମିଣା ବାଡ଼େଇଛନ୍ତି, ଇଏ କ'ଣ ପଇସା କ'ଣ ଖର୍ଚ୍ଚ ହେଇଥିବ।
ଟିଣା ମିଣା ବାଡ଼େଇଛନ୍ତି।
ଆଜ୍ଞା।
ଆଚ୍ଛା, ଶୁଣୁଥିଲେ, ଟିଣା ମିଣା ବାଡ଼େଇଛନ୍ତି। ଏ ହେଉଛି ଏତେ ଟଙ୍କାର ପ୍ରୋଜେକ୍ଟ ସିଂହପୁର ଅଞ୍ଚଳ ପାଇଁ ଗୋଟେ ମାନେ ଏ ଗୋଟେ ପ୍ରକାର ଦୁର୍ନୀତିର ସମ୍ପୂର୍ଣ୍ଣ ଧର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର ଏକ ପ୍ରକାର ଗନ୍ତାଘର। ସରକାରୀ କର୍ତ୍ତୃପକ୍ଷ କଥା କୁହନ୍ତୁ, କଣ୍ଟ୍ରାକ୍ଟର କଥା କୁହନ୍ତୁ, କାହା ମଧ୍ୟରୁ ଚନ୍ଦ୍ରିକାରେ ଏ ଡିପାର୍ଟମେଣ୍ଟ ଏତେ ଟଙ୍କାର ପ୍ରୋଜେକ୍ଟକୁ କେମିତି ଟିଣାରେ ବାଡ଼େଇ ବାଡ଼େଇ ଟିଣାରେ ଶେଷ କରିଦେଇଛି ଏବଂ ତାର କାଦମ ରଖୁଛି।
ଗୋଟେ କଥା
ଆହୁରି ବୋଧେ କିଛି ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ଇଏ କଣ୍ଟ୍ରାକ୍ଟ କିଏ, ଇଏ MLA କିଏ, ପଇସା କିଏ ଦେଇଛି ତାକୁ, ପଇସା କିଏ ଦେଇଛି ତାଙ୍କୁ ଆଗେ ଆପଣ ଧରନ୍ତୁ।
ଆଚ୍ଛା, ସେ ଭାଇ କିଛି କହିବେ ହେଲା କ'ଣ କୋଉ ଏ ହେଉଛି ସିଂହପୁରର ସମସ୍ତ ଲୋକଙ୍କର ପ୍ରତିକ୍ରିୟା ଅଛି। ଆଚ୍ଛା, ଆଉ ଜଣଙ୍କର ବୟସ୍କ ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ।
ଆଜ୍ଞା,
ଆମେ ହେଉଛୁ ଗୋବିନ୍ଦପୁର ପଞ୍ଚାୟତ ଲୋକ, ସିଂହପୁର ପଞ୍ଚାୟତର ଲୋକ କିଛି କହିପାରିବୁ ନାହିଁ।
ହଁ, ସରି। ଆଚ୍ଛା, କ'ଣ ଏ ବିଷୟରେ କହିବେ? ଆଚ୍ଛା, ରିପୋର୍ଟର ବିଞ୍ଝାରପୁର ବିଜୟ କୁମାର ବାରିକ।
ଗାଣ୍ଡି ମାରିକି ନେଲ, ଏ ପଇସା କାହାର? ଆମେ ହଲି କିଣିନୁ ପଇସା ଦେନୁ, ତେଲ କିଣିନୁ ପଇସା ଦେନୁ, ଆମରି ପଇସାକୁ ତମେ ପଟି ମାରିକି ନଉଛ ଆଜ୍ଞା, ବୁଝୁଛନ୍ତି ନା?
ଆଚ୍ଛା, ହଁ,
ଆମେ ଏ ଯେଉଁ ଧର ଲକ୍ଷେ ଟଙ୍କାର କାମ ହେଇଛି, 5 କୋଟି ଟଙ୍କା ଏଠି ପଡ଼ିଛି କି 5 ଲକ୍ଷ ଟଙ୍କା ପଡ଼ିଛି, କିନ୍ତୁ ଆର ମୁଖ୍ୟ ହେଉଛି ପଇସା କେଉଁଠୁ ଆସୁଛି? ଆମେ ହଲି କିଣୁଛୁ ଦେଉଛୁ, ଲୁଣ କିଣୁଛୁ ଦେଉଛୁ, ଆମରି ପଇସା ଆମରି ଦେହରେ କାମ ଲାଗୁଛି, କିନ୍ତୁ ଗାଣ୍ଡି ମାରି ସେ ଖାଉଛନ୍ତି।
ତାଙ୍କର କହିବା କଥା ସିଧାସଳଖ ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ସରକାରୀର କାର୍ଯ୍ୟକ୍ରମ ଚାଲୁଛି, ଏ ଠିକା ସଂସ୍ଥା କାମ ନେଉଛି, କିନ୍ତୁ ସରକାରୀ ପଇସାକୁ କିଭଳି ଭାବରେ ମାନେ ହରିଲୁଟ କରୁଛନ୍ତି, ସାଧାରଣ ଗୋଟେ ପ୍ରଶ୍ନବାଚୀ ଉଠିଛି। ଏ ବଡ଼ ଦୁଃଖଦାୟକ ଘଟଣା। ଏଭଳି ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛୁ।
5 ଟଙ୍କାର କାମ କରି 25 ଟଙ୍କା ଆଡ଼ୁ ନେବେ, 5 ଟଙ୍କାର କାମ କରି 25 ଟଙ୍କା ଆଡ଼ୁ ନେବେ।
କାହିଁକି?
ଆପଣ ଆଗେ ତାଙ୍କୁ ତଦନ୍ତ କରନ୍ତୁ ଯେଉଁମାନେ କାମ ଏଠି କରିଛନ୍ତି।
ଶୁଣୁଥିଲେ ଭାଇଙ୍କ ଠାରୁ ପ୍ରତିକ୍ରିୟା, ସେମାନଙ୍କୁ ଡାକନ୍ତୁ, ତାଙ୍କୁ ତଦନ୍ତ କରନ୍ତୁ, ତାଙ୍କ ପରିସର ଭିତରକୁ ଆଣନ୍ତୁ। ଏଭଳି ଅନିୟମିତତା କାହିଁକି ହେଇଛି, କାହା ଦ୍ୱାରା ହେଇଛି, କ'ଣ ପାଇଁ ହେଇଛି?
ଫେର ସିଙ୍ଗିପୁର ଡାକମଙ୍ଗଳା, ଆଉ କେଉଁଠି ନୁହଁ। ସିଙ୍ଗିପୁର ଡାକମଙ୍ଗଳା ହେଉଛି ଦୁର୍ନୀତି, ଯେଉଁଠି ମାଛି ପଇନ ନବଖଣ୍ଡ।
ସେ ଆଗେ ଆପଣ ସେଇ କଥାକୁ ତଦନ୍ତ କରନ୍ତୁ। ଏ କଣ୍ଟ୍ରାକ୍ଟ କିଏ, MLA କିଏ, ତାଙ୍କୁ ଆଗେ ତଦନ୍ତ କରନ୍ତୁ। ଭଗବାନ ହେଲେ ବି ତାଙ୍କୁ ଛଡ଼ା ହେବନି।
ଶୁଣୁଥିଲେ, ମାନେ ଏ କାମଟି ଯେଉଁ ଆମର ହେଇଛି, ତାକୁ କହିବାର କଥା ସିଂହପୁରରେ ମାଛି ପଇଲେ ନବଖଣ୍ଡ, ଏଠି ମାଛି ପଇଲେ ନବଖଣ୍ଡ। ଆଚ୍ଛା, ଆପଣ କ'ଣ କହିବେ? ଟିକେ ଏଇପଟକୁ ଆସନ୍ତୁ। ଏଇ ଯେଉଁ ଘର ସହିତ ଭିଜୁଆଲ ଆମେ ନେଉଛୁ, ଦେଖନ୍ତୁ। ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ସେ ବି ମଧ୍ୟ କିଛି କହିବେ। ଆଜ୍ଞା, କୁହନ୍ତୁ କ'ଣ?
ଆଜ୍ଞା, ଆମେ ଦେଖି ଆସୁଛୁ ଇଂରେଜ ଅମଳରେ କି ଯାହା ଥିଲା, ବର୍ତ୍ତମାନ ପାଇଁ ସରକାର ବଦଳିଲା, ସବୁକିଛି ଦୁନିଆଟା ବି ବଦଳିଲା। ତେଣୁ କରିକି ସେଇ ଜିନିଷ କରାଯାଉଛି, ଦୁର୍ନୀତି ଚାଲିଛି ଏ ଜାଗାରେ କି ମାନେ କଣ୍ଟ୍ରାକ୍ଟର ମାନେ ସବୁ ଚୋରି କରୁଛନ୍ତି, ଅଫିସର ଚୋରି କରୁଛନ୍ତି। ଏମାନଙ୍କ କିଛି ବୁଝାଯାଉନାହିଁ। ଏ କୋଠା ହେବା କଥା, ଏ କୋଠା ହେଉନାହିଁ, ଏ ସେଇ ଆଜବେଷ୍ଟରେ କି ଚାଲିଛି। ଆଉ କ'ଣ କହିବୁ ଆଜ୍ଞା, ଆପଣଙ୍କ ବିଚାର କରିବେ।
ସେଇ ଆଜବେଷ୍ଟ ନୁହେଁ, ସେଇ ଆଜବେଷ୍ଟ ଉପରେ ଆଜବେଷ୍ଟ ମାଡ଼ ହେଉଛି। ପ୍ରକଳ୍ପ ହେଉଛି 34,86,301 ଟଙ୍କାର। ଏଇଟା କ'ଣ ଠିକ୍?
ଠିକ୍ ନୁହେଁ ଆଜ୍ଞା।
କ'ଣଟା ତାହେଲେ କହିବାକୁ ଚାହୁଁଛନ୍ତି ଏ ବିଷୟରେ? ଆଉ
ଆମେ ଚାହୁଁଛୁ ଏ କେମିତି ଭଲ କାମ କରାଯାଉ, ଏ ସରକାର ଯେମିତି ଭଲ କାମ କରୁ।
ସରକାର ଭଲ କାମ କରିବେ। ବର୍ତ୍ତମାନ ଗେଟ୍ରେ ଚାବି ପଡ଼ିଛି, ଠିକାଦାର ନାହାନ୍ତି କୌଣସି, କହୁଛନ୍ତି ଆମେ ବୁଝିପାରିବୁନୁ, ଆମେ ଜାଣିନୁ। କ'ଣ କହିବେ ଏ ବିଷୟରେ?
ଆଜ୍ଞା, ମୁଁ ସେ ଖବର କିଛି ଚାବି ପଡ଼ିଛି, କିଏ ପକେଇଛନ୍ତି, କ'ଣ କରୁଛନ୍ତି, ମୁଁ କହିପାରିବିନି।
ଶୁଣୁଥିଲେ ରିପୋର୍ଟର ବିଞ୍ଝାରପୁର ବିଜୟ କୁମାର ବାରିକ, ଓମ୍ ମିଡ଼ିଆ। ଦେଖୁଛନ୍ତି, ଏ ହେଉଛି ଭିଜୁଆଲ।